କଟକ ଚୌଦ୍ୱାର ଟାଙ୍ଗି ଟୋଲଗେଟ୍ ନିକଟରେ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଚେକିଂ କରୁଥିବା ସମୟରେ ଆସ୍କାରୁ କଲିକତା ଅଭିମୁଖେ WB 50 R 5876 car ଯୋଗେ ଯାଉଥିବା ସମୟରେ କାରଟିକୁ ଗଞ୍ଜେଇ ଚାଲାଣକୁ ନେଇ ଅଟକାଇଥିଲେ। କିନ୍ତୁ କାରରୁ ବାହାରିଥିଲା ଗୋଟିଏ କ୍ୱିଣ୍ଟାଲ ରୂପା ଇଟା, ଚାନ୍ଦି ଅଳଙ୍କାର ଓ ୧୪ ଲକ୍ଷ ଟଙ୍କା ଜବତ କରିଛି ଅବକାରୀ ବିଭାଗ। କାର ସିଟ୍ ତଳେ ସିକ୍ରେଟ୍ ଚାମ୍ବର କରି ରୂପା ଇଟା ଓ ୧୪ ଲକ୍ଷ ଟଙ୍କା ଜବତ କରିଥିଲା। ତତ୍ସହ ଦୁଇ ଜଣଙ୍କୁ ଅଟକ ରଖିଛି।
ଆମର ମାନେ ଗୁଇନ୍ଦା ସଂସ୍ଥା ତରଫରୁ ଆମର ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଜଗା ହେଇଥିଲା। ରାତିରେ ଚେକ୍ ଗେଟ୍ ସବୁ ଜଗନ୍ତି। ସେଇ ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। ତେଣୁ ସେମାନେ ତାକୁ ଆଣିକିରି ଆମର ଯେହେତୁ ଏଇଟା ଆମର ପରିସରଭୁକ୍ତ ନୁହେଁ, ଜବତ କରିବାର ଅଧିକାର ନାହିଁ, ଆମେ ତେଣୁ ଜିଏସ୍ଟିଙ୍କୁ ଡାକିଛୁ, ସିଏ ଏବେ ଆସି ତାକୁ ଜବତ କରିବେ।
କୁଆଡ଼େ ନେଉଥିଲେ ପ୍ରାଥମିକ ତଦନ୍ତ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମାନେ ଆସ୍କାରୁ ଖଡ଼ଗପୁରକୁ ନେବେ ବୋଲି ନେଉଥିଲେ।
ସାର୍, ପରିମାଣ କେତେ କ'ଣ ହେବ?
ପ୍ରାୟ କୁଇଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ ଅଛି।
ସାର୍, ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ?
ପଦକ୍ଷେପ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ତାକୁ ଜବତ କରିବେ। ପ୍ରକୃତରେ ଏଇଟା ଚୋରା ଆସୁଥିଲା କିମ୍ବା ଟ୍ୟାକ୍ସ ଫାଙ୍କିବା ପାଇଁ ଆଣୁଥିଲା କି କ'ଣ କରୁଥିଲା, ସେମାନେ କରିବେ।
ସାର୍, ଆମେ କହିପାରିବା ଗଞ୍ଜେଇ ଚୋରା ଚାଲାଣକୁ ଏବେ ସମସ୍ତେ ଆଦର୍ଶ କଲେଣି, ସେଇ ଷ୍ଟାଇଲରେ ହିଁ ଚୋରି କରିବା ଆରମ୍ଭ କଲେଣି?
ଏଇଭଳି ଗଞ୍ଜେଇ ଆମେ ଯେଉଁ ଜବତ କରୁ, ଏମିତି ସବୁ ସିକ୍ରେଟ୍ ଚାମ୍ବରରେ ଧରାଯାଏ। ଆମେ ପ୍ରାୟ ବହୁତ ଧରୁଛୁ। ତେଣୁ ସନ୍ଦେହ ହିସାବରେ ଆମେ ଅଟକେଇଥିଲୁ। ଆମେ ଅଟକିଲା ଦେଖିଲା ବେଳକୁ ଏଇଆ ରଖାହେଇଛି।
ସାର୍, ଯେଉଁ ଦୁଇ ଜଣ, ସେମାନେ ଓଡ଼ିଶାର ନା?
ନା, ଦୁଇ ଜଣ କଲିକତାର। ଜଣଙ୍କ ନାଁ ଦିଲ୍ଲୀପ ମଣ୍ଡଳ ଆଉ ଜଣକ ଅତୁନ ପାଲ।
ସାର୍, ତାଙ୍କୁ ଆଉ ଅଧିକ ପଚରାଉଚରା କରାଯିବ? କାଗଜ
ତାଙ୍କୁ ଆମେ ଜିଏସ୍ଟିଙ୍କୁ ଯେଉଁ ଆମର ଆସିଛନ୍ତି, ତାଙ୍କର ଇନଭେଷ୍ଟିଗେସନ୍ ୱିଙ୍ଗ ଡେପୁଟି କମିଶନର, ସେମାନେ ତଦନ୍ତ ନା, ଆମକୁ କିଛି ତ କାଗଜ, ଆମେ ସେ କାଗଜରେ ଯାହା ଦେଖାଉଛନ୍ତି ସେଗୁଡ଼ା ଆମର ଆଇନ ପରିଷଦର କିଛି ନାହିଁ।
ଦେଖେଇଲେଣି କି ଆପଣ?
ତେଣୁ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ପଦକ୍ଷେପ ନେବେ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।